ତୈଳ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ଭୁବନେଶ୍ୱରର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଦଳ ପକ୍ଷରୁ ଧାରଣା ଦିଆଯାଇଛି। କରୋନା ମହାମାରୀ ସମୟରେ ଜନସାଧାରଣ ଜୀବନ ଜୀବିକା ହରାଇ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଏଭଳି ସ୍ଥିତିରେ ପେଟ୍ରୋଲ ଏବଂ ଡିଜେଲର ବେଲଗାମ ଦର ବୃଦ୍ଧି ଲୋକଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। ତା ସହ ରନ୍ଧନ ଗ୍ୟାସର ଦର ବୃଦ୍ଧି ମଧ୍ୟ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଆଗାମୀ ଦିନରେ ବିକ୍ଷୋଭକୁ ଆହୁରି ଜୋରଦାର କରାଯିବ ବୋଲି କଂଗ୍ରେସ ନେତା କହିଛନ୍ତି।
ଏମାନଙ୍କର ଶୀର୍ଷ ନେତୃବୃନ୍ଦ ଯେଉଁ ବାରମ୍ବାର କହୁଛନ୍ତି ଯେ ପେଟ୍ରୋଲ ଡିଜେଲର ଟଙ୍କାକୁ ନେଇକି ଆମେ ଦେଶର ଅନ୍ୟାନ୍ୟ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟରେ, ସୋସିଆଲ ବେନିଫିଟ୍ ପ୍ରୋଗ୍ରାମରେ ଆମେ ଲଗାଉଛୁ ବୋଲି, ଏ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏ ସରକାର ମଧ୍ୟବିତ୍ତ ପରିବାର ଏବଂ ଗରିବ ପରିବାରଙ୍କୁ ଆଜି ଯେଉଁ ଅବସ୍ଥାରେ ପକାଇଛି ଏବଂ ଆଜି ଦରଦାମ ବୃଦ୍ଧି ପାଇଛି, ସମସ୍ତ ଜିନିଷର ନିତ୍ୟଦିନ ସାମଗ୍ରୀର ଦରଦାମ ବୃଦ୍ଧି ପାଇଛି, ଏଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ଏଣୁକରି ୟାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଭାରତୀୟ ଜାତୀୟ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି ଏବଂ କୋଭିଡ଼ ଲକଡାଉନ ପରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଡିଜେଲ ଦାମ କେତେ ହେଲା, ପେଟ୍ରୋଲ ଦାମ କେତେ ହେଲା, ଗ୍ୟାସ୍ କେତେ ହେଲା? ଆମ ସମୟରେ 65 60 ଟଙ୍କା ଥିଲା, 65 ଟଙ୍କା ଥିଲା, ଏବେ 100 ଟଙ୍କାକୁ। ସାଧାରଣ ଭାବରେ ମାନେ ଗରିବ ଦୁଃଖୀ ଲୋକ, ମିଡ଼ିଲ୍ କ୍ଲାସ୍ ପିପୁଲ୍ କେଉଁ କଷ୍ଟରେ ରହୁଛନ୍ତି। ଟ୍ରାନ୍ସପୋର୍ଟେସନ୍ ଦାମ ବଢ଼ିଗଲା, ତାପରେ ଖାଦ୍ୟପେୟ ଦାମ, ଦରଦାମ ପୁରା ବଢ଼ିଗଲା, ତେଲ ଦାମ କେତେ ବଢ଼ିଗଲା, କେଉଁ ଅବସ୍ଥାରେ ରହୁଛନ୍ତି ସମସ୍ତେ, ଦିନେ ବି ଚିନ୍ତା ନାହିଁ।